ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣମାନଙ୍କୁ ସ୍ୱାଗତ। ରୁଦ୍ର ଯେତେ କଡ଼ା ହେଉ, ଛାୟା କେବେ ବି ତାର ସାଥ ଛାଡ଼େ ନାହିଁ। ଠିକ୍ ସେହିପରି ତୁମର କର୍ମ ତୁମର ସହ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହେ। ଖରାପ ମନ ଥିବା ଲୋକଙ୍କ ପାଇଁ ନିଜ ଛାୟା ବି ବେଳେବେଳେ ଶତ୍ରୁ ହୋଇଯାଏ। ତୁମେ ସଂସାରକୁ ଯାହା ଦେବ, ସଂସାର ତୁମକୁ ତାହା ଦୁଇ ଗୁଣ ଫେରାଇ ଦେବ। ଯଦି ତୁମେ ପ୍ରେମ ବାଣ୍ଟିବ, ପ୍ରେମ ପାଇବ। ଯଦି ଧୋକା ଦେବ, ତେବେ ଏକା ପଡ଼ିଯିବ। କାରଣ ଏ ସଂସାରର ସବୁଠାରୁ ବଡ଼ ଦର୍ପଣ, ଆଉ ସେଇ ଦର୍ପଣରେ ଆମେ ନିଜେ। ଆମେ ତ ଜାଣିଛେ, ଜୀବନ ହେଉଛି ଏକ ଦର୍ପଣ। ଆମେ ଯାହା ଦେଖେଇବା, ସେଇଆ ଆମକୁ ଫେରେଇବ। ଘୃଣା ଦେବ ତ ଘୃଣା ମିଳିବ। ସମୟ କେବେ କାହାର ଋଣ ରଖେ ନାହିଁ। ଭଲ ହୁଅ, କିନ୍ତୁ ବୋକା ହୁଅ ନାହିଁ। କାରଣ ଏଇ ଦୁନିଆରେ ସତ୍ ଲୋକଙ୍କୁ ପ୍ରଥମେ ପରୀକ୍ଷା ଦେବାକୁ ପଡ଼େ, ତାପରେ ପୁରସ୍କାର ମିଳେ। ଆଉ ଯିଏ ପରୀକ୍ଷାରେ ପାସ୍ ହୁଏ, ସେ ହିଁ ଜୀବନର ଅସଲ ଯୋଦ୍ଧା। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବିବରଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।